ପହଲଗାମରେ ଯେଉଁଭଳି ଭାବରେ ସାଧାରଣ ନିରୀହ ଲୋକଙ୍କୁ ଆତଙ୍କବାଦୀମାନେ ନରସଂହାର କଲେ, ସେଥିପାଇଁକା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କଲେ। ବହୁ ପାକିସ୍ତାନରେ ପଶି ବହୁ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ମାରି ଧ୍ୱଂସ କରିବା ସାଙ୍ଗେ ସାଙ୍ଗେ ଆତଙ୍କବାଦୀମାନଙ୍କୁ ମାରିଛନ୍ତି ଏବଂ ଭାରତୀୟ ସେନାର ଯେଉଁ ପରାକ୍ରମ ଆଜି ସାରା ବିଶ୍ୱ ଦେଖିଲା ଏବଂ ଆଜି ଭାରତ ବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏକତା ମଧ୍ୟ ସାରା ବିଶ୍ୱ ଆଜି ଦେଖିଛି। ଆଉ ସବୁଠୁ ବଡ଼ ଜିନିଷ ହେଇଛି, ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରକୃତରେ ଭାରତୀୟ ସେନା ଯେଉଁ କାର୍ଯ୍ୟ କଲେ, ତାକୁ ଆଜି ପାକିସ୍ତାନର ମୁଖା ଖୋଲି ଯାଇଛି ଯେ ଆତଙ୍କବାଦୀ ମାନଙ୍କର ଯେଉଁ ମୃତ୍ୟୁ ହେଇଥିଲା, ତାଙ୍କର ଡେଡ୍ ବଡି ପାଖରେ ତାଙ୍କର ପାକିସ୍ତାନର ସେନାମାନେ ଠିଆ ହେଇକିରି ସେମାନେ ସାଲ୍ୟୁଟ୍ କରୁଛନ୍ତି। ତାମାନେ ଏଥିରୁ ପ୍ରମାଣିତ ହେଇଗଲା ଯେ ପାକିସ୍ତାନର ଯେଉଁ ସେନା, ପାକିସ୍ତାନ ସେନାମାନେ ଆତଙ୍କବାଦୀମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଆତଙ୍କ ଯାହା କୁହାଯାଉଥିଲା ଆତଙ୍କବାଦୀ ସେମାନେ ତିଆରି କରୁଛନ୍ତି, ପାକିସ୍ତାନ ହିଁ ଆତଙ୍କବାଦୀ ତିଆରି କରୁଛି। ଆଜିର ଏଇ ଯେଉଁ ତିରଙ୍ଗା ଯାତ୍ରା ଆମେ କରୁଛୁ, ଏ ତିରଙ୍ଗା ଯାତ୍ରା ସାରା ଦେଶରେ ଚାଲିଛି। ଆମେ ମଧ୍ୟ ଆଜି ନିଆଳିରେ କଲୁ। ଏ ତିରଙ୍ଗା ଯାତ୍ରା ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ସେନାମାନଙ୍କର ମନୋବଳ ଦୃଢ଼ କରିବା ଏବଂ ଭାରତୀୟ ସେନା ଯେଉଁଭଳି ଭାବରେ ଅପରେସନରେ ସକ୍ସେସ୍ ଆଜି ହେଇଛନ୍ତି, ଭାରତୀୟ ସେନାଙ୍କ ଉଦ୍ଦେଶ୍ୟରେ ହିଁ ଏଇଟା ପାଳନ କରାଯାଉଛି ଯେ ତାଙ୍କର ମନୋବଳ ବଢ଼ାଇବା ପାଇଁ। ଏବଂ ଆଜି ଅପରେସନ ସିନ୍ଦୁର ବି ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ତାର ପରିସ୍ଥିତି ଦେଖୁଛନ୍ତି, ଭାରତୀୟ ସେନା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଥିପାଇଁ ଆଜି ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି।
ନାଇଁ, ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆପଣ ଯେଉଁ ବିଶାଳ ଶୋଭାଯାତ୍ରା ଦେଖା ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରକୃତରେ ପରାକ୍ରମ ଶୋଭାଯାତ୍ରା। ଭାରତୀୟ ସେନାବାହିନୀ ଯେଉଁପରି ଭାବରେ ପରାକ୍ରମ ଦେଖାଇ ପାକିସ୍ତାନକୁ ଧୂଳି ଚାଟେଇ ଦେଇଛି, ସେଇ ସୈନିକ, ବୀର ସୈନିକମାନଙ୍କ ପାଇଁ ଆଜି ସାରା ଭାରତରେ ପରାକ୍ରମ ଶୋଭାଯାତ୍ରା ଚାଲିଛି। ସେହି କ୍ରମରେ ଆଜି ନିଆଳିରେ ସମସ୍ତ ବୁଦ୍ଧିଜୀବୀ, ବଜାର କମିଟି, କୃଷକ, ଯୁବକ, ଛାତ୍ର ସମସ୍ତେ ଆଜି ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଆପଣ ଦେଖୁଥିବେ କେମିତି ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆମର ସମସ୍ତଙ୍କର କର୍ତ୍ତବ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଆମେ ସମସ୍ତେ ଏକ ହେବା, ଏକ ସ୍ୱରରେ ଭାରତୀୟ ସେନାବାହିନୀ ପଛରେ ଛିଡ଼ା ହେବା, ତାଙ୍କ ମନୋବଳ ବୃଦ୍ଧି କରିବା ଏବଂ ସବୁ ସମୟରେ ରାଷ୍ଟ୍ର ପାଇଁ, ଦେଶ ପାଇଁ ଛିଡ଼ା ହେବା ଆଜିର ଏହି ପରାକ୍ରମ ଶୋଭାଯାତ୍ରାର ମୂଳ କାରଣ।
ଅପରେସନ ସିନ୍ଦୁର ସଫଳ ହେବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ଭାରତୀୟ ସେନାର ମନୋବଳକୁ ଦୃଢ଼ କରିବା ପାଇଁ ସାରା ଭାରତବର୍ଷରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ନିଆଳିରେ ନିଆଳିର ବିକାଶ ପୁରୁଷ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ଯେଉଁ ପ୍ରକାର ଭାବରେ ଯୋଗ ଦେଇଛନ୍ତି ଏବଂ ନିଆଳି ବଜାର ଆଜି ପ୍ରକମ୍ପିତ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଧାୟକଙ୍କର ସମର୍ଥନରେ ଯେଉଁପରି ଭାବରେ ଏକ ଐତିହାସିକ ରାଲି ହେଇଛି, ଏଠି ଆମେ ଅନୁଭବ କରୁଛୁ ଭାରତ ମାତାର ସୁପୁତ୍ର ହିସାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ପ୍ରତ୍ୟେକ ଦଳ ନିର୍ବିଶେଷରେ ଭାରତ ମାତାର ଐତିହ୍ୟକୁ ବଜାୟ ରଖିବା ପାଇଁ, ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଯେଉଁପରି ଭାବରେ ଓତପ୍ରୋତ ଭାବରେ ସାଧାରଣ ଜନତା ଆଜି ଏଠି ହଜାର ହଜାର ସଂଖ୍ୟାରେ ଆନନ୍ଦ ଉତ୍ସାହର ସହିତ ଏହି ଉତ୍ସବ ପାଳନ କରୁଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଅଖଣ୍ଡ ଭାରତକୁ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ପ୍ରତ୍ୟେକ ଜନସାଧାରଣ ଶପଥ ଗ୍ରହଣ କରନ୍ତୁ। ଭାରତ ମାତା କି ଜୟ।